ଯାଜପୁର ପୌରପାଳିକାର ଡମ୍ପିଂ ୟାର୍ଡ଼ ପାଲଟିଛି ବୈତରଣୀ ନଦୀ କୂଳ। ନଦୀ ପଠା ସହ ରାସ୍ତା ପାର୍ଶ୍ୱରେ ଗଦା ହେଉଛି କୁଢ଼ କୁଢ଼ ଅଳିଆ। ଫଳରେ ପବିତ୍ର ବୈତରଣୀ ନଦୀ ଜଳ ପ୍ରଦୂଷିତ ହେଉଛି। ପୌରପାଳିକାକୁ ସବୁଜ ସୁନ୍ଦର କରିବା ଲାଗି ସରକାର ଅର୍ଥ ପ୍ରଦାନ କରୁଥିବା ବେଳେ ସହରବାସୀ ମଧ୍ୟ ଟିକସ ଦେଉଛନ୍ତି। ଏସବୁ ପରେ ବି ବର୍ଜ୍ୟବସ୍ତୁ ପରିଚାଳନା ସୁଚାରୁ ରୂପେ ହୋଇପାରୁନି। ପୂର୍ବରୁ ଜନ ଅସନ୍ତୋଷ ଥିବାବେଳେ ଏବେ ଯାଜପୁର ଗସ୍ତରେ ଥିବା ନଗର ଉନ୍ନୟନ ମନ୍ତ୍ରୀ ବି ଯାଜପୁରରେ ଏଭଳି ସ୍ଥିତି ଦେଖି ଉଦ୍ବେଗ ପ୍ରକାଶ କରିଛନ୍ତି।
ପବିତ୍ର ବୈତରଣୀ କୂଳରେ ଗଦା ହେଉଛି ଯାଜପୁର ପୌରପାଳିକାର କୁଢ଼ କୁଢ଼ ଆବର୍ଜନା। ଦେଖନ୍ତୁ କିଭଳି ପାହାଡ଼ ଭଳି ଗଦା ହୋଇଛି ଆବର୍ଜନା। ଐତିହାସିକ ଦଶାଶ୍ୱମେଧ ଘାଟଠାରୁ ମାତ୍ର ଅଳ୍ପ ଦୂର ବରାହନାଥ ମନ୍ଦିର ନିକଟରେ ଦେଖିବାକୁ ମିଳିଛି ଏଭଳି ପୂତିଗନ୍ଧମୟ ପରିବେଶ। ସହରର ଅଳିଆ ସମେତ ମେଡିକାଲର ସମସ୍ତ ଆବର୍ଜନା ଏଠାରେ ଗଦା କରାଯାଉଛି। ପୁଣ୍ୟ ବୈତରଣୀରେ ସ୍ନାନ ସହ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାକୁ ଆସୁଥିବା ଶ୍ରଦ୍ଧାଳୁମାନେ ଏଭଳି ସ୍ଥିତି ଦେଖି ଅସନ୍ତୋଷ ପ୍ରକାଶ କରୁଛନ୍ତି। ବୈତରଣୀର ନଦୀ ଜଳକୁ ସ୍ୱଚ୍ଛ ରଖିବା ବଦଳରେ ପୌରପାଳିକାର ଏଭଳି ଦାୟିତ୍ୱହୀନତା ଓ ପ୍ରଦୂଷିତ ସହରବାସୀଙ୍କୁ ବ୍ୟଥିତ କରିଛି। ଏନେଇ ଯାଜପୁର ପୌରପାଳିକାକୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ତେଣୁ ବୈତରଣୀ ନଦୀର ପବିତ୍ରତା ବଜାୟ ରଖିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ବୁଦ୍ଧିଜୀବୀ।
ବିରାଟ ଶିବ ପ୍ରକଳ୍ପ ହେଇଛି, କିନ୍ତୁ ଦେଖିଲାବେଳକୁ ଏ ପାଖରେ ପଚା ଦୁର୍ଗନ୍ଧ, ଅଳିଆ ଆବର୍ଜନା ଗଦା ହେଇକି ରହୁଛି, ଯେଉଁଟାକି ବୈତରଣୀ ତୀର୍ଥ ଗୋଟେ। ଏଇଟା ବୈତରଣୀ ବରାହ ବିରଜା ତୀର୍ଥ। ଆର ଏଇଥିରୁ ଜଣାପଡ଼ୁଛି ଆମର ସବୁ କେମିତି କାର୍ଯ୍ୟ କରାହେଉଛି, ଆଉ ପୌରପାଳିକାର କାର୍ଯ୍ୟ ଏଇଥିରୁ ଜଣାପଡ଼ୁଛି।
ଡମ୍ପିଂ ଆଜି ନୁହେଁ, ଏ ଡମ୍ପିଂ 3 ବର୍ଷ ହେଲା ଏଠି କରୁଛନ୍ତି ସେମାନେ। ବହୁ ଅଭିଯୋଗ କଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁଛନ୍ତି। ବୈତରଣୀ ତାର ପବିତ୍ରତା ହରଉଛି। ଏ ନଦୀ ଆଉ ନଦୀରେ ନାହିଁ, ନଦୀ ବର୍ତ୍ତମାନ ବିଷାକ୍ତ ହେଇକି ଯାଇଛି। ବହୁ ତୀର୍ଥଯାତ୍ରୀ ଆସୁଛନ୍ତି, ଏ ଅବସ୍ଥାକୁ ଦେଖିକି ସେମାନେ ଆଉ ସ୍ନାନ ବି କରୁନାହାନ୍ତି।
ବୈତରଣୀ କୂଳେ କୂଳେ ଆପଣମାନେ ଦେଖିବେ ଆବର୍ଜନାର କୁଢ଼, ଏବଂ ସେ ଆବର୍ଜନାକୁ ସଫା ମଧ୍ୟ କରିବାର ମାନସିକତା କାହାର ନାହିଁ। ବୈତରଣୀ କୂଳରେ ଥାଇ ସେଇ ବୈତରଣୀ ଜଳକୁ ଅପରିଷ୍କାର କରୁଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ବିହିତ କଠୋର ଶାସ୍ତି ବିଧାନ କରାଯିବା ଉଚିତ।
156 ବର୍ଷ ପୁରୁଣା ଯାଜପୁର ପୌରପାଳିକାର 8ଟି ୱାର୍ଡ ରହିଛି, ଯେଉଁଠି ପାଖାପାଖି 35,000ରୁ ଉର୍ଦ୍ଧ୍ୱ ଲୋକ ବାସ କରୁଛନ୍ତି। ତେଣୁ ପୌରପାଳିକାର ଏଭଳି ମନମୁଖୀ କାର୍ଯ୍ୟ ଯୋଗୁଁ ନଦୀ ଜଳ ପ୍ରଦୂଷିତ ସହ ନାନା ରୋଗରେ ପଡୁଛନ୍ତି ସହରବାସୀ। ଯାଜପୁର ପୌରପାଳିକାର ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ପୂର୍ବ ସରକାର କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ବୈତରଣୀ ନଦୀର ସୁରକ୍ଷା ଓ ଏହାକୁ ପ୍ରଦୂଷଣ ମୁକ୍ତ ଦାବି କରି ସହରବାସୀ ଯାଜପୁର ଗସ୍ତରେ ଆସିଥିବା ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଅବଗତ କରିଛନ୍ତି। ନିଜେ ମନ୍ତ୍ରୀ ସେହି ସ୍ଥାନ ପରିଦର୍ଶନ କରିବା ସହ ସ୍ଥିତି ଦେଖି ଏହାକୁ ଅକ୍ଷମଣୀୟ ବୋଲି କହିଛନ୍ତି। ଏହା ସହ ଡମ୍ପିଂ ୟାର୍ଡ ତୁରନ୍ତ ସ୍ଥାନାନ୍ତର ଓ ସ୍ଥାୟୀ ସମାଧାନ ଲାଗି ସ୍ୱତନ୍ତ୍ର ସ୍ଥାନ ଚିହ୍ନଟ କରିବାକୁ ପୌରପାଳିକା ଓ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
ମାନ୍ୟବର ମନ୍ତ୍ରୀ ଯେଉଁ ଅନୁସାରେ ଉପଦେଶ ସେଇ ଅନୁସାରେ ଆମର ଷ୍ଟେଟ୍ରୁ ଟିମ୍ ଆସିବେ, କଲେକ୍ଟର ସାର୍ ଆମର ବସିକିରି ତାର ଉପରେ ସଲ୍ୟୁସନଟା ବାହାର କରି ସବୁଦିନ ପାଇଁ କେମିତି ପରମାନେଣ୍ଟଲି ତାର ହେଇପାରିବ କରିବେ। ଆଉ ଫେଷ୍ଟିଭିଟା ଗୋଟେ ମାଳାନ୍ଦପୁରରେ ହେଇଛି, ତା ବାଦ ଆମର ଆଉ ସେମିତି ଯାଜପୁର ଟାଉନରେ କୌଣସି ସରକାରୀ ଜାଗା ଆମର ନାହିଁ। ତେଣୁ ମେଡ଼ିକାଲ ୱେଷ୍ଟ ଗୁଡ଼ିକ ଯେହେତୁ ସେ ଆମକୁ ଦେଉଛନ୍ତି, ସେଗୁଡ଼ାକ ସେଠି ଡିସ୍ପୋଜାଲ କରାଯାଉଛି।
ଏଠି ଯେଉଁଭଳି ଭାବରେ ଗାର୍ବେଜ୍ ସବୁ ଠୁଳ ହେଇଛି, ସେ ନିଶ୍ଚିତ ଭାବରେ ସେ ଜଳକୁ ପ୍ରଦୂଷିତ କରୁଛି। ତେଣୁ ତାକୁ ସେ ଗୋଟେ ଧର୍ତ୍ତବ୍ୟ ଅପରାଧ ନିଶ୍ଚିତ ଭାବରେ ହେବ। ତାକୁ ଆମେ ଆଜି କଥା ହେଇଛୁ ଏବଂ ଭୁବନେଶ୍ୱରରୁ ଗୋଟେ ଟିମ୍ ମଧ୍ୟ ମୁଁ ପଠେଇବି ଖୁବ୍ ଜଲ୍ଦି। ସେମାନେ ଆସିକି ତାର ପ୍ରତିକାର କରିବେ। ୟାକୁ ଅନ୍ୟତ୍ର ସିଫ୍ଟିଂ କରିବା ପାଇଁ ମଧ୍ୟ ମୁଁ ଜିଲ୍ଲାପାଳଙ୍କୁ କହିଛି।
ରାଜ୍ୟର ଐତିହ୍ୟ ସମ୍ପନ୍ନ ସହର ଯାଜପୁରବାସୀଙ୍କ ଉନ୍ନତି ଲାଗି ସରକାର ନାନା ଯୋଜନା କରୁଛନ୍ତି। କିନ୍ତୁ ଯାଜପୁର ପୌରପାଳିକା ବୈତରଣୀ ନଦୀ ଓ ଏହା ନିକଟରେ ଥିବା ଧର୍ମକ୍ଷେତ୍ରକୁ ସୁରକ୍ଷିତ ରଖିବାରେ ଅବହେଳା ପ୍ରଦର୍ଶନ କରୁଥିବାରୁ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। ଯାଜପୁର ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।